ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଗୋଟିଏ ଖୁସି ଖବର ନେଇକି ଆସିଛି, ଯେଉଁଟାକି 30,041ଟି ପୋଷ୍ଟ ଆପଣମାନଙ୍କ ପାଇଁ ବାହାରି ଯାଇଛି ଅଲରେଡ଼ି ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ। ସମସ୍ତେ ଜାଣିଛନ୍ତି, କାଲିର ଏଇ ନୋଟିସ୍ ପୁରା ଜାରି ହେଇଯାଇଛି। ଆଉ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ଯେଉଁ ବାହାରିଛି, ତା'ର କ୍ୱାଲିଫିକେସନ୍ କ'ଣ ମାଗୁଛି, ଏଜ୍ ଲିମିଟ୍ ଏବେ କ'ଣ କରିଛି, ହେଲା, ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ ହେବ କି ନାହିଁ, ହେଲା, ପୁରା ଟୋଟାଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇମାନେ, ହେଲା। ତ ବର୍ତ୍ତମାନ ମୁଁ ପ୍ରଥମରୁ ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ, କାରଣ ସେମାନେ ବି ନିଶ୍ଚୟ ଆପ୍ଲାଏ କରନ୍ତୁ। ଘରେ ବସିବା ଅପେକ୍ଷା ଏଠି ପକାଇ ଦିଅନ୍ତୁ। 30,000 ପୋଷ୍ଟ ଭାଇମାନେ ବାହାରିଛି, 30,041ଟି ପୋଷ୍ଟ। ସେଥିରେ ଓଡ଼ିଶାରୁ କେତେ ପୋଷ୍ଟ ରହିଛି, ପୁରା ଆଗକୁ ଜାଣିବା, ହେଲା, ନିହାତି। ତ ଏବେ ବର୍ତ୍ତମାନ ମୁଁ ସବଜେକ୍ଟ ଆଡ଼କୁ ଯାଉଛି। GDS online exam engagement schedule to July 2023, ମାନେ ଜୁଲାଇ ମାସରେ ହିଁ ଏଇଟା ରିଲିଜ୍ କରାଯାଇଛି। Describe notification and engagement schedule, ମାନେ ନୋଟିଫିକେସନ୍ ସେ କହିଛି, ଭଲରେ ମାନେ ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝେଇ ଦେଉଛି। ଏଇଟା ଆପଣମାନଙ୍କର ଆସିଯାଉଛି Government of India, Ministry of Communication, Department of Post, ହେଲା। ତାପରେ ଆପଣମାନଙ୍କର ଡାକ ଭବନରୁ, ସାଂସଦ ମାର୍ଗରୁ, ନ୍ୟୁ ଦିଲ୍ଲୀରୁ ଏଇଟାକୁ ନୋଟିସ୍ କରାଯାଇଛି, ହେଲା। ସବଜେକ୍ଟ ତ ଆପଣମାନେ ଜାଣିଗଲେ। ମୁଁ ଆପଣମାନଙ୍କୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କହିଦେଉଛି, କିଛି ଏତେ ସବୁ ମୁଁ କହିବିନି, ହେଲା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯେଉଁରା ଯେଉଁରା ମେନ୍ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ମୁଁ ଆପଣମାନଙ୍କୁ କହିଦେଉଛି। ଧୈର୍ଯ୍ୟ ଧରିକି ଭିଡ଼ିଓଟାକୁ ଦେଖନ୍ତୁ, ହେଲା। ଗ୍ରାମୀଣ ଡାକ ସେବକ ବା GDS online engagement schedule to July 2023, ଏଟା ସମସ୍ତେ ଜାଣିଛନ୍ତି। ଆଉ ଏଥିରେ ଆପଣମାନଙ୍କୁ ଦୁଇ ପ୍ରକାରର ପୋଷ୍ଟ ମିଳିବ, ଏ ତିନି ପ୍ରକାର ପୋଷ୍ଟ ମିଳିବ। କ'ଣ କ'ଣ? ABPM ମିଳିବ, ହେଲା, ଗ୍ରାମୀଣ ଡାକ ସେବକ GDS ଆଉ BPM, ହେଲା। ABPM, BPM, ସରି, ଦୁଇ ପ୍ରକାର ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେବେ ଟୁରେ ଯଦି ଦେଖିବା, ୟାର ରେଜିଷ୍ଟ୍ରେସନ୍ ମାନେ କେବେଠୁ ଷ୍ଟାର୍ଟ ହେଲାଣି ଅନଲାଇନ୍ ରେଜିଷ୍ଟ୍ରେସନ୍? 3, ମାନେ ଆଜିଠୁ ଆପଣମାନଙ୍କର ଷ୍ଟାର୍ଟ ହେଇଗଲାଣି, 3/8/2023ରୁ, 23/8/2023ରୁ ମାନେ ଲାଷ୍ଟ ଡେଟ୍ ହେଲା। ତାପରେ edit correction window for application, ଯଦି ବି କିଛି ମାନେ କରପ୍ସନ୍, ମାନେ କରେକ୍ସନ୍ କରିବାର ଅଛି, ତାହେଲେ ଆପଣମାନଙ୍କର 24/8ରୁ 26/8 ପର୍ଯ୍ୟନ୍ତ ଟାଇମ୍ ଦିଆଯିବ, 3 ଦିନ ମାତ୍ର, ହେଲା। 24, 25, 26, ସେଇ 3 ଦିନ ଭିତରେ ଯାହା କରିବେ, ନହେଲେ ଆଉ ଆପ୍ଲାଏ କରିପାରିବେ ନାହିଁ, ହେଲା। ସମସ୍ତେ ଭାଇ ବୁଝି ନିଅନ୍ତୁ। ତାପରେ ୟାର ଯେଉଁ ସାଲେରୀଟି ରହୁଛି, ଆପଣମାନଙ୍କୁ ପୁରା ଡାଇରେକ୍ଟ ସାଲେରୀ କହିଦେଉଛି। BPM ମାନେ ଯେଉଁମାନେ ସିଲେକ୍ଟେଡ଼ ହେବେ, ତାଙ୍କୁ ପର୍ ମନ୍ଥ 12,000ରୁ ଷ୍ଟାର୍ଟିଂ ହେବ, 29,380 ପର୍ଯ୍ୟନ୍ତ, ହେଲା। ତାପରେ ABPM ଡାକ ସେବକ 10,000ରୁ ଷ୍ଟାର୍ଟିଂ ହେବ, 24,470ରେ ଯାଇ ଶେଷ ହେବ, ହେଲା। ସମସ୍ତେ ଏଇ ଦରମା ହିଁ ପାଇପାରିବେ, ତାଙ୍କର ରୁଲ୍ ରେଗୁଲେସନ୍ ଯାହା ବି ଅଛି, ହେଲା। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବି ବାହାରିଛି, BPM ଯେଉଁଟା କହୁଛନ୍ତି, ABPM ବାହାରିଛି, ଗ୍ରାମ ଡାକ ସେବକ ବାହାରିଛି, ସବୁ ବାହାରିଛି। ତେବେ ଆମର ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ା ଆପଣମାନଙ୍କୁ କହିଦେଉଛି। ଏଫ୍ ନମ୍ବରଟାକୁ ଦେଖନ୍ତୁ। ABPM are required to reside with the delivery jurisdiction of the post office HO, SO, BO। ଯେଉଁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କେଉଁଠି ହେବ କହିଲେ, ଆପଣମାନଙ୍କର ଯେଉଁ ହେଡ଼୍ ଅଫିସ୍ ଯେଉଁ ଅଛି, ତାପରେ ସବ୍ ଡିଷ୍ଟ୍ରିକ୍ଟ ଅଫିସ୍ ଅଛି, ବ୍ଲକ୍ ଅଫିସ୍, ସେଇଠି ଆପଣମାନଙ୍କୁ ଡକାଯିବ। ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ, ହେଲା, ଯେଉଁଠି ଯାହାର ମାନେ ଯେଉଁଠି ହେଡ଼କ୍ୱାର୍ଟର ଥିବ। ତ ଆପଣମାନଙ୍କୁ ଆଉ ଗୋଟେ କହିଦେଉଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ। ଯଦି ମିନିମମ୍ ଆପଣମାନେ ଦଶମ ପାସ୍ କରିଛନ୍ତି, ନିଶ୍ଚିତ ଏହାକୁ ଏଲିଜିବୁଲ୍ ହୋଇପାରିବେ। ମିନିମମ୍ ଯଦି ଆପଣମାନଙ୍କର ଏଜ୍ ଲିମିଟ୍ ଅଛି, ଏଜ୍ ଲିମିଟ୍ କେତେ ନା 18 ବର୍ଷରୁ ଷ୍ଟାର୍ଟିଂ 40 ବର୍ଷ। ସେଥିରେ ପୁଣି SC, ST ବାଲାଙ୍କୁ କେତେ କ'ଣ ମିଳୁଛି, SC, ST ବାଲାଙ୍କୁ କେତେ କ'ଣ ମିଳୁଛି, ମାନେ age relaxation? Schedule caste, schedule tribal, ମାନେ SC, ST 5 ବର୍ଷ, ସମସ୍ତେ ଜାଣିଛନ୍ତି, ସବୁବେଳେ ବି ମିଳୁଛି। ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଯେଉଁଟାକି OBC 3 ବର୍ଷ, ହେଲା, ମାନେ 43 ବର୍ଷ ଯାଏଁ ଯିବ। ଇକୋନୋମି ୱିକର ସେକ୍ସନ୍ ମାନେ EWS no relaxation, ହେଲା, EWS ମାନଙ୍କ ପାଇଁ ନାହିଁ, ହେଲା। PWD ଯଦି SC, ST ହୋଇକି PWD ହେଇଥିବେ 15 ବର୍ଷ, ହେଲା, ଖାଲି PW ହେଇଥିଲେ 10 ବର୍ଷ। ତାପରେ ଯଦି person with disable PW or plus OBC ଯଦି ହେଇଥିବେ, 13 ବର୍ଷ ମିଳିଯିବ, ହେଲା। ତ ଏଥିରେ ଆପଣମାନେ ପୁରା ଡାଉଟ୍ କ୍ଲିୟର୍ କରିଦିଅନ୍ତୁ। ଯଦି ବି କିଛି ବି ଆପଣମାନଙ୍କ ପାଖରେ ଯଦି କିଛି ବି ଡାଉଟ୍ ଥାଏ, ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଇଦେବି, ହେଲା। ତାପରେ ଆପଣମାନଙ୍କୁ ଆଉ ଗୋଟେ କହିଦେଉଛି, SC, ST, OBC, ହେଲା, 10% ଏଥିରେ ଅଛି। କ'ଣ କହିଲେ? 10% ରିଜର୍ଭେସନ୍ ଅଛି GDS post ପାଇଁ, ହେଲା। ଆଉ EWS ପାଇଁ ମଧ୍ୟ ଅଛି। ନାଇଁ, EWS ମାନଙ୍କ ପାଇଁ ନାହିଁ, ହେଲା, ରିଜର୍ଭେସନ୍ ଟୋଟାଲ୍ ନାହିଁ, SC, ST ବାଲାଙ୍କ ପାଇଁ ଅଛି। ତେବେ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ କହିଦେଲି, ଆଉ କିଛି କହିବା ଦରକାର ନାହିଁ। ଓଡ଼ିଶା ପିଲାରୁ ଯଦି, ଓଡ଼ିଶାରୁ ଯଦି କିଏ ବିଲଙ୍ଗ କରୁଛନ୍ତି, ତାହେଲେ ଓଡ଼ିଆ ଶିଖିଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ହେଲା। ଯଦି ଆନ୍ଧ୍ରପ୍ରଦେଶରୁ କିଏ କରୁଛନ୍ତି, ତାହେଲେ ଆନ୍ଧ୍ରର ଭାଷା ଯେଉଁଟା ତେଲୁଗୁ ଭାଷା, ସେଇଟା ଆପଣମାନେ ଶିଖିଥିବା ଦରକାର। କିନ୍ତୁ ନିଜ ନିଜ ସର୍କଲରେ ସମସ୍ତେ ପକାଇ ପାରିବେ। ତେବେ ୟାର ସାର୍ଟିଫିକେଟ୍ କ'ଣ ମାଗୁଛି? ସାର୍ଟିଫିକେଟ୍ ଦେଖନ୍ତୁ ଯେ ମାନେ ଆପଣଙ୍କ ନଲେଜ୍ ଅନୁସାରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ତାପରେ ସାଇକେଲିଂ ନଲେଜ୍ ଥିବା ଦରକାର, ହେଲା, ମିନ୍ସ ଲାଇଭଲିହୁଡ଼, ମାନେ ଆପଣମାନଙ୍କୁ ଲାଙ୍ଗୁଏଜ୍ ଶିଖିଥିବା ଦରକାର। ରିଜର୍ଭେସନ୍ ତ ମୁଁ ଆପଣମାନଙ୍କୁ କହିଦେଲି, ହେଲା, ଆଉ କିଛି କହିବା ଦରକାର ନାହିଁ।
ତେବେ ଆଉ ଗୋଟେ କଥା ହେଉଛି, ଯେଉଁ ଆପଣମାନଙ୍କର ନେମ୍ ଅଫ୍ the post ରହିଛି ବିପିଏମ୍, ଏବିପିଏମ୍, ଡାକ ସେବକ, ସେଥିରେ କ'ଣ ରହୁଛି? Disability suited for post, low vision ଥିବା ଦରକାର, ଡେଫ୍, ହାର୍ଡ଼ ହିୟରିଂ ହେଲା, ଭଲରେ ଶୁଣାଯାଉଥିବା ଦରକାର। ସବୁ କିଛି ଡିଟେଲ୍ସ ସେଇଥିରେ ଆପଣମାନେ ପାଇଯାଉଛନ୍ତି। ତ ସିଲେକ୍ସନ୍ କ୍ରାଇଟେରିଆ ବି ମୁଁ ଆପଣମାନଙ୍କୁ କହିଦେଉଛି, ମେରିଟ୍ ବେସିସ୍ରେ ହେଲା। ଏକ୍ଜାମ୍ ଟୋଟାଲି ବି ନାହିଁ। ଆପଣମାନେ ଯଦି ଦଶମରେ ଟିକେ ଭଲ ମାର୍କ ରଖିଛନ୍ତି, ନିଶ୍ଚିତ ଏହାକୁ ଆପ୍ଲାଏ କରିଦିଅନ୍ତୁ ହେଲା। ୟାର ଗ୍ରେଡ଼୍ ଅନୁସାରେ ଆପଣମାନଙ୍କୁ ଦିଆଯିବ, ଗ୍ରେଡ଼୍ ପଏଣ୍ଟ ଅନୁସାରେ ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର। ଯଦି ଆପଣମାନେ ଏ1ରେ ରଖିଛନ୍ତି, 10 ପଏଣ୍ଟ ପାଇବେ ହେଲା। ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ହେଉଛି 9.5। ସେଇ ଅନୁସାରେ ଆପଣମାନଙ୍କୁ A1, A2 ଯେଉଁମାନେ ରଖିଥିବେ, ଧରନ୍ତୁ ମୋର ଅଛି 448, ମୋର ହେଉଛି ବି1, ସେଇ ଅନୁସାରେ ମୁଁ ପାଇବି 9.58 ହେଲା। ମୋର ସେଇ ଅନୁସାରେ ସିଲେକ୍ସନ୍ ହେବ ହେଲା। ତ ଇଏ ବର୍ତ୍ତମାନ ଡାଉଟ୍ କ୍ଲିୟର୍ ହେଇଗଲା। ବର୍ତ୍ତମାନ ନେକ୍ସଟ ଯିବା, ଆପଣମାନଙ୍କୁ ପୁରା ଡିଟେଲ୍ସ ଆଜି କହିଦେଉଛି ହେଲା। ତ ଏଠି ଗୋଟେ କ'ଣ ଲେଖା ହେଇଛି ଦେଖନ୍ତୁ, engaging authorities with a period 15 days ହେଲା। System with initial provide a period of 10 days reporting। ମାନେ ଆପଣମାନଙ୍କର କ'ଣ କହିଲେ, ଯେତେବେଳେ ମେରିଟ୍ ଲିଷ୍ଟ ଆସିଯିବ 10 ଦିନ ପୂର୍ବରୁ, ଆପଣ ମାନେ ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ, ସେ ଲାଷ୍ଟ ଡେଟ୍ ଯେଉଁଦିନ ଦେଇଥିବ, 10 ଦିନ ପୂର୍ବରୁ ଦେଇଥିବ, ଆପଣମାନେ ସେଇ ଟାଇମ୍ରେ ହିଁ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାକୁ ଯିବେ, ନହେଲେ ନାହିଁ ଆଉ ହେବନି ହେଲା। ଆଉ ନିଜ ନିଜ ଡିଷ୍ଟ୍ରିକ୍ଟରେ ନିଶ୍ଚିତ ପକାଇ ଦିଅନ୍ତୁ, ନିଶ୍ଚିତ ଆପ୍ଲାଏ କରିଦିଅନ୍ତୁ। ବଢ଼ିଆ ସାଲେରୀ ଅଛି ଆଉ ଏଇଟା ବଢ଼ିଆ ଜବ୍ ବି, କିଛି ନାହିଁ, ଗାଁରେ ବି ଚାକିରି କରିପାରିବେ, ପଞ୍ଚାୟତ ଚାକିରି କହିଲେ ବି ଚଳେ ହେଲା। ତ ଇଏ ହେଉଛି ତା'ର ଅଫିସିଆଲି ଯେଉଁ ଆଡ୍ରେସ୍, ମାନେ ଅଣ୍ଡରଟେକିଂ ସବୁ ଦେଇଛି ହେଲା। ଅଫଲାଇନ୍ ଫର୍ମ ବି, ଅଫଲାଇନ୍ ଫର୍ମ ନାହିଁ ତ ଏଥିରେ ଅନଲାଇନ୍ରେ ହିଁ ଆପଣମାନେ ସବୁ ରେଜିଷ୍ଟ୍ରେସନ୍ କରିବେ ହେଲା। ଅନଲାଇନ୍ରେ ସମସ୍ତେ ରେଜିଷ୍ଟ୍ରେସନ୍ କରିଦେବେ, ମୁଁ କହିଦେଉଛି। ଆଉ ଯେଉଁ ଫଟୋଟା ଦେବେ, ସେଇଟା ହେଉଛି ଆପଣଙ୍କର 50 କେବି ହେଇଥିବା ଦରକାର। ଏଥିରେ ଆଉ କିଛି ପୋଷ୍ଟ ନାହିଁ। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, 30,041ଟି ପୋଷ୍ଟ ଭାଇମାନେ ବାହାରିଛି। ସେଇ ଅନୁସାରେ ଓଡ଼ିଶା ପାଇଁ ମିନିମମ୍ ବାହାରିଛି। ମୁଁ ଆପଣମାନଙ୍କୁ କହିଦେଉଛି ଲାଷ୍ଟରେ ଓଡ଼ିଶା ପାଇଁ କେତେ ବାହାରିଛି। ଦେଖନ୍ତୁ, ଓଡ଼ିଶା ପାଇଁ 2000 ପ୍ଲସ୍ ବାହାରିଛି ହେଲା। ସମସ୍ତେ ଜାଣିଥିବେ, ଓଡ଼ିଶା ପାଇଁ ସବୁବେଳେ କମ୍ ବାହାରେ, କିନ୍ତୁ ଏପାଳି ଟିକେ ଅଧିକ ପୋଷ୍ଟ ବାହାରିଛି ହେଲା। ଯେହେତୁ ଅଫିସିଆଲି ଦେଇନି, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, 2000 ପୋଷ୍ଟ ବାହାରିଛି। ସମସ୍ତେ ଆପ୍ଲାଏ କରିଦିଅନ୍ତୁ, ନିଶ୍ଚିତ ଆପଣମାନେ ଆପ୍ଲାଏର ମାନେ ତା'ର କିଛି ଲାଭ ପାଇପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କ ପାଖରେ ଏଇ ଇନଫର୍ମେସନ୍ଟି ପହଞ୍ଚି ଯାଇଥିବ। ତ ରହୁଛି, ଜୟ ଜଗନ୍ନାଥ।